ମୁଁ ସାଇକ୍ଲୋନି ସାହୁ, ଉତ୍କଳ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଜ୍ୟବ୍ୟାପୀ କଂଗ୍ରେସ ଦଳ ପକ୍ଷରୁ ବିଦ୍ୟୁତ ଦର ବୃଦ୍ଧି ପ୍ରତ୍ୟାହାର ଦାବିରେ ବିଭାଗୀୟ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ସହ ଦାବିପତ୍ର ପ୍ରଦାନ କରାଯାଇଥିଲା। ତେବେ ଆସନ୍ତୁ ଦେଖିବା ଗ୍ରାଉଣ୍ଡ ଜିରୋରେ ଉତ୍କଳ ନ୍ୟୁଜର ତଥ୍ୟ ଭିତ୍ତିକ ରିପୋର୍ଟ।
ଦୀର୍ଘମାସ ଧରି ଚାଲିଛି ଖୁଲମଖୁଲା ବିଦ୍ୟୁତ ଚୋରି। ଦୀର୍ଘମାସ ଧରି ଖୁଲମଖୁଲା ବିଦ୍ୟୁତ ଚୋରି। ବିଭାଗୀୟ ଅଧିକାରୀ ଗରିବଙ୍କ ତଣ୍ଟି ଚିପୁଥିବା ବେଳେ ଶିଳ୍ପପତିଙ୍କ ବେକରେ ଫୁଲମାଳ ପକାଉଛନ୍ତି କାହିଁକି? କଟକ ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ସର୍ଦୋଲା ଗ୍ରାମ ନିକଟରେ ନିର୍ମାଣ ଚାଲିଛି ଏକ ବେସରକାରୀ କମ୍ପାନୀ। ଏହି କମ୍ପାନୀ ପ୍ଲଟ୍ ନମ୍ବର 1313, 1318 ଏବଂ 1333 ସର୍ଦୋଲା ମୌଜା ଅନ୍ତର୍ଗତ 8 ଏକର ପରିମିତ ଜମିରେ ନିର୍ମାଣାଧୀନ କାର୍ଯ୍ୟ ଚାଲିଥିବା ବେଳେ କିଛି ଜାଗାରେ କମ୍ପାନୀର ଘର କାର୍ଯ୍ୟ ପୂର୍ଣ୍ଣାଙ୍ଗ ହୋଇସାରିଲାଣି। ତେବେ ଉକ୍ତ କମ୍ପାନୀକୁ ଆଜି ପର୍ଯ୍ୟନ୍ତ ସରକାରୀ ନିୟମ ଅନୁଯାୟୀ ବିଦ୍ୟୁତ ସଂଯୋଗ ହୋଇନଥିବା ବେଳେ କମ୍ପାନୀ କର୍ତ୍ତୃପକ୍ଷ ବେନିୟମ ଭାବରେ ବିଦ୍ୟୁତ ସଂଯୋଗ ନେଇ କୋଟି କୋଟି ଟଙ୍କାର ରାଜସ୍ୱ ଠକି ଚାଲିଛନ୍ତି।
ଆଜ୍ଞା, ମୋ ନାଁ ହେଉଛି ଜ୍ଞାନରଞ୍ଜନ ଭୂୟାଁ ଆଉ ଘର ହେଉଛି ସର୍ଦଳା। ଦେଖନ୍ତୁ, ପ୍ରଥମତଃ ମୁଁ ଆକ୍ଚୁଆଲି ଜାଣିନି ଆମ ବିଲରେ ଏଠି ତାର ପଡ଼ିକି ଯାଇଛି ବୋଲି, କିନ୍ତୁ ଆଜି ମୁଁ ଦେଖିବାକୁ ପାଉଛି ଏଇଟା ସମ୍ପୂର୍ଣ୍ଣ ଅସଙ୍ଗତ ଏବଂ ସମ୍ପୂର୍ଣ୍ଣ ଆଇନ ବିରୁଦ୍ଧ କାମ। ଆଜ୍ଞା, ଗୋଟେ ଜଣଙ୍କର ପର୍ସନାଲ୍ ଜାଗାରେ ଯିବ, ଅଥଚ ମୋତେ ମାନେ ଜଣେଇ ବି ଦିଆଯାଇନି ଯେ ନାଇଁ, ଆମେ ସ୍ଥାୟୀ ଭାବେ କି ହେଉ କି ଅସ୍ଥାୟୀ ଭାବେ ହେଉ, ବର୍ତ୍ତମାନ କିଛି ନେଉଛୁ। କିନ୍ତୁ ବର୍ତ୍ତମାନ ଯଦି କୌଣସି ବି ଅଘଟଣ ଘଟେ, ଏଠି ଯଦି କେବୁଲର କୌଣସି ବି ଜାଗାରେ ଲିକେଜ୍ ଥାଏ, ଗାଈ ଗୋରୁ ଚରୁଛନ୍ତି, ମଣିଷ ବି କେତେବେଳେ ଆଜି ଖରା ଦିନ ବି ବୁଲୁଛନ୍ତି, ସେଠି ଗୋଟେ କମ୍ପାନୀ ବି ଅଛି, ସେ କମ୍ପାନୀର ଲୋକ ବି ଏଠି ଯିବା ଆସିବା କରି, ଏଠି ଗୋଟେ ଢାବା ଅଛି ଆଜ୍ଞା, ଏଠିକି ବି ଅଘଟଣ ଘଟିବାର 100 ଭାଗ ହିଁ ଅଛି ଚାନ୍ସ। ତେଣୁ ଏଇଟା ସମ୍ପୂର୍ଣ୍ଣ ଆଜ୍ଞା ନୀତି ବିରୁଦ୍ଧ। ଏଇଟାକୁ ଯଥାଶୀଘ୍ର ଉଠେଇକି ବି ଇଲେକ୍ଟ୍ରିକ୍ ବାଲାଙ୍କର କେମିତି ଏଭଳି କାର୍ଯ୍ୟ କଲେ, ସେଇଟା ବି ବଡ଼ ଆଶ୍ଚର୍ଯ୍ୟ ଜିନିଷ ଆଜ୍ଞା। କେହି ବି ନା କମ୍ପାନୀ ତରଫରୁ ମୋତେ ଜଣାଯାଇଛି, ନା ବିଦ୍ୟୁତ ବିଭାଗ ତରଫରୁ ମଧ୍ୟ ଜଣାଯାଇଛି, ନାଇଁ ଆମେ ଅସ୍ଥାୟୀ ଭାବେ ଆପଣଙ୍କର ବିଲରେ ନେଉଛୁ, ତା ବି ନାହିଁ।
ଦ୍ୱିତୀୟତଃ, ଉକ୍ତ ବିଦ୍ୟୁତ ସଂଯୋଗ ବିପଦପୂର୍ଣ୍ଣ ଭାବେ କମ୍ପାନୀଠାରୁ ମାତ୍ର ଅଧ କିଲୋମିଟର ଦୂରରେ ସ୍ଥାନୀୟ ଗୋଲ୍ଡେନ୍ ଢାବା ପାର୍ଶ୍ୱରେ ଥିବା ଏକ ବିଦ୍ୟୁତ ଖୁଣ୍ଟରୁ ନିଆଯାଇଛି। ଉକ୍ତ ବିଦ୍ୟୁତ କେବୁଲଗୁଡ଼ିକ ଚାଷ ଜମିରେ ବିଛା ହୋଇ କମ୍ପାନୀରେ ସଂଯୋଗ ହୋଇଛି। ଉକ୍ତ ବିଦ୍ୟୁତ କେବୁଲ ସଂସ୍ପର୍ଶରେ ଆସିଲେ କେଉଁ ମୁହୂର୍ତ୍ତରେ ମଧ୍ୟ ସାଧାରଣ ଲୋକଙ୍କ ସହିତ ପଶୁପକ୍ଷୀଙ୍କ ଜୀବନ ଚାଲିଯାଇପାରେ। ଏନେଇ ଜମିର ମାଲିକ ତୁରନ୍ତ ତାଙ୍କର ଜମିରୁ ଏହି ବିଦ୍ୟୁତ ସଂଯୋଗକୁ ବିଚ୍ଛିନ୍ନ କରିବାକୁ ଦାବି କରିବା ସହିତ ସମ୍ପୃକ୍ତ ଥିବା ବ୍ୟକ୍ତିମାନଙ୍କ ବିରୋଧରେ ଆଇନ ଅନୁଯାୟୀ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି।
ମୋ ନାଁ ଗନ୍ଧର୍ବ ସାହୁ, ଘର ସର୍ଦଳା। କୌଣସି ଇଲେକ୍ଟ୍ରିକ୍ ଲାଇନ୍ ଯଦି କୌଣସି ଜାଗାକୁ ଯାଏ, ଆଇଦର ମାଟି ତଳେ ଯିବ କି ଓଭରହେଡ଼୍ ଯିବ, କିନ୍ତୁ ବିଲ ଉପରେ ପକେଇକି ନେବାଟା ଆଇନ ସଙ୍ଗତ ନୁହେଁ। ଏଥିରେ ଗୋରୁ ଗାଈ ଭଲ ମନ୍ଦ ଚାଷ ବିଲ କାମ ପାଇଁ ଯିଏ ଯାଉଛନ୍ତି, ହୁଏତ ଲାଗିଯାଇପାରନ୍ତି। ତେଣୁ ବିପଦ ଘଟିବାର ଆଶଙ୍କା ବହୁତ ଅଛି। ଏଇଟା ବେଆଇନ କାର୍ଯ୍ୟ।
ତେବେ ପ୍ରକାଶ ଥାଉ କି, ବକେୟା ବିଲ୍ ଆଦାୟ ପାଇଁ ବିଦ୍ୟୁତ ବିଭାଗର କର୍ମଚାରୀମାନେ ଗରିବ ଲୋକମାନଙ୍କୁ ଜୁଲୁମ କରି ବିଦ୍ୟୁତ ସଂଯୋଗ ବିଚ୍ଛିନ୍ନ କରୁଥିବା ବେଳେ ଏ କ୍ଷେତ୍ରରେ ଉକ୍ତ କମ୍ପାନୀ କର୍ତ୍ତୃପକ୍ଷଙ୍କୁ ଅହେତୁକ ଅନୁକମ୍ପା କ'ଣ ପାଇଁ ବୋଲି ସାଧାରଣରେ ଏନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ପତ୍ର ପ୍ରଦାନ କରୁଛୁ ଏବଂ ଆଉ ଗୋଟେ କଥା ଆମେ ଏଠି କହୁଛୁ, ସୂଚାଇ ଦେଉଛୁ ଯେ ଏଠି ଯେଉଁ ଇଲେକ୍ଟ୍ରିକ୍ ତରଫରୁ ଯେଉଁ ବର୍ତ୍ତମାନ ଯେଉଁ ବିଲ୍ କଲେକ୍ସନ୍ କରାହେଉଛି, ମାନେ ସାଧାରଣ ଲୋକଙ୍କ ଉପରେ ନାହିଁ ନଥିବା ତାଙ୍କୁ ଚଢ଼ଉ କରାଯାଉଛି ଏବଂ ତାଙ୍କୁ ବିଦ୍ୟୁତକୁ କାଟି ଦିଆଯାଉଛି ଯଦି ପଇସା ନ ଦେଉଛନ୍ତି। ବର୍ତ୍ତମାନ ତ ସେମାନେ ତାଙ୍କ ପାଖରେ ପଇସା ନାହିଁ ଖାଇକି ବଞ୍ଚିବା ପାଇଁ। ତେଣୁ ଇଲେକ୍ଟ୍ରିକ୍ ବିଲ୍ ଆମେ ବି ତାଙ୍କୁ ମାନେ ବିରୋଧ କରୁନୁ। ସେମାନଙ୍କ ଯାହା ଯିଏ ଦେଉଛନ୍ତି, ବର୍ତ୍ତମାନ ସେମାନେ ଗ୍ରହଣ କରିବାକୁ ଆମେ ଦାବି କରିଛୁ। କାରଣ ବର୍ତ୍ତମାନ ସମୟରେ ଯେ ସମସ୍ତେ ନିଜେ ଗଣ୍ଡା ପେଟକୁ ଖାଇକି ବଞ୍ଚିବାର ତାଙ୍କର ଯାହାର ତାକତ ନାହିଁ, ତୁମେ ଇଲେକ୍ଟ୍ରିକ୍ ବିଲ୍ ସେ କେଉଁଠୁ ଆଣିଦେବ? 10,000, 20,000, 50,000 ଦାବି କରୁଛି, କେଉଁଠି ଦେବ? ତ ଏଇଠି ଗୋଟେ ମାନେ ଆପଣଙ୍କୁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଗୋଟେ ବଡ଼ କମ୍ପାନୀ ଯଦି 2300 କୋଟି ଟଙ୍କା ଛାଡ଼ କରିଦିଆଯାଇ ପାରିଲା, ତେଣୁ ବର୍ତ୍ତମାନ ସାଧାରଣ ଲୋକଙ୍କ ଉପରେ ତୁମେ କାହିଁକି ଅତ୍ୟାଚାର କରୁଛ?
ଏନେଇ ଆମ ଗଣମାଧ୍ୟମ ପ୍ରତିନିଧି ଟାଙ୍ଗୀ ବିଦ୍ୟୁତ ବିଭାଗୀୟ ଅଧିକାରୀ ପ୍ରମୋଦ କୁମାର ସେଠୀଙ୍କ ସହିତ ଯୋଗାଯୋଗ କରିବାରୁ ସେ କୌଣସି ପ୍ରତିକ୍ରିୟା ଦେବାକୁ ମନା କରିଦେଇଥିଲେ। ତେବେ ଦେଖିବାକୁ ବାକି ରହିଲା, ଏ ବେଆଇନ କାର୍ଯ୍ୟ କେବେ ବନ୍ଦ ହେଉଛି ଓ ସମ୍ପୃକ୍ତ ବ୍ୟକ୍ତିଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଚୌଦ୍ୱାରରୁ ସରୋଜ କୁମାର ସାହୁଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।